ନମସ୍କାର, ଜନମୁଖର ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଜନମୁଖ ଦୈନିକ ଖବରକାଗଜ ଆମର୍ ଅଞ୍ଚଳର ଟିକିନିଖି ଖବର ଜନାସି। ଆଜି ଆମର୍ ଓଡ଼ିଶାର ଯେନ୍ ରାଜ୍ୟ ସରକାର ବିକାଶର ଯେନ୍ ଗୋଟେ ଡିଣ୍ଡିମ ପିଟୁଛନ୍, ରାସ୍ତାଘାଟ ନେଇକରି ବହୁତ କିଛି ଉନ୍ନତି ହେଇଗଲାନ ବୋଲିକରି, ଆମେ ଆପଣମାନଙ୍କୁ ଆଜି ନେଇଯିମୁ ଏନ୍ତା ଗୋଟେ ଉପାନ୍ତ ଅଞ୍ଚଳକେ, ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳକେ, ଯେନ୍କେ କି ରାସ୍ତାଘାଟର କାଣା ସୁବିଧା ଅଛେ ଆପଣମାନେ ନିଜେ ଦେଖିବେ। ସେଟା ହଉଛେ କଣ୍ଟାମାଲ ବ୍ଲକର ବୌଦ୍ଧ ଜିଲ୍ଲାର ଗୋଟେ ନାରାୟଣ ପ୍ରସାଦ ପଞ୍ଚାୟତ ଅଛେ, ତା ନାଦେନ ବୋଲିକରି ଗୋଟେ ଗାଁଟେ ଅଛେ। ସେ ଗାଁକେ ଯିବାର୍ ଲାଗି ରାସ୍ତା ଅଛେ। ସେ ରାସ୍ତା ଉପରେ 8ଟା ଗାଁର ଲୋକ ନିର୍ଭର କରସନ୍। ସେ 8ଟା ଗାଁ ହେଲା ସମାଟାଙ୍କି, ଗୋଟେ ହେଲା ସମାଟାଙ୍କି, ଡୋଡ଼ିବାହାଲ, ତାପରେ ଲୁଣ୍ଡରୁ, ସେକାମୁଣ୍ଡା, ଗଣ୍ଡରାସୁର, କୁମ୍ଭେକ୍ଷେତା, କାମୁଠାଣ ଆଉ ଅନୁଗୁଭା। ଇ 8ଟା ଗାଁର ଲୋକ ଇ ରାସ୍ତା ଉପରେ ନିର୍ଭର କରସନ୍। କେନ୍ଦ୍ର ଆଉ ରାଜ୍ୟ ସରକାର ପକ୍ଷରୁ ଗମନା ଗମନ ଲାଗି ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛେ, କିନ୍ତୁ ଇ ଅଞ୍ଚଳ ଉପରେ କାହାରିର୍ ନଜର ନାଇଁ ପଡ଼ବାର୍, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର। ଖୋଦ୍ ଆପଣମାନେ ଜାନିଛନ୍, ବୌଦ୍ଧ ଜିଲ୍ଲା ଜଙ୍ଗଲ ମନ୍ତ୍ରୀଙ୍କର ଗାଁ ଜିଲ୍ଲା ଏ, ତାଙ୍କର୍ ଜିଲ୍ଲାର ଇଟା ଗୋଟେ ରାସ୍ତା ଏ, ଯେନ୍ଟାକି ଜଙ୍ଗଲ ଡିପାର୍ଟମେଣ୍ଟର ବି ଅଣ୍ଡରରେ ଅଛେ। ଇ ରାସ୍ତା ଏତେ ଖରାପ ଏ, ଆପଣମାନେ ଦେଖିପାରୁଥିବେ। ଆମେ ତାର ଦୃଶ୍ୟ ବି ଆପଣଙ୍କୁ ଦେଖାଉଛୁଁ। ଏନୁ ବହୁତଟେ ତିନିଟା ଚାରିଟା ନାଳ ରହିଛେ। ଟିକେ ବି ବର୍ଷା ହେଲେ ଲୋକମାନେ ପ୍ରାୟ ଜଳବନ୍ଦୀ ହେଇଯାଏସନ୍। ଛାତ୍ରଛାତ୍ରୀମାନେ ନାଦେନ ଗାଁ ପାଠ ପଢ଼ବାର୍ ଲାଗି ଆସନ୍, କିନ୍ତୁ ଆଣ୍ଠେ ପାନିରେ ଡେଗି କରି ସେମାନେ ଆସୁଛନ୍। ଜଙ୍ଗଲ ଡିପାର୍ଟମେଣ୍ଟର ଅଧୀନରେ ଅଛି ଇ ରାସ୍ତାଟା, ଆପଣମାନେ ଦେଖିପାରୁଛନ୍। ଜଙ୍ଗଲ ରାସ୍ତାଟା ଜଙ୍ଗଲ ବିଭାଗର ଅଧୀନରେ ଥାଇକରି ମଧ୍ୟ ଜଙ୍ଗଲ ଡିପାର୍ଟମେଣ୍ଟ ତରଫରୁ ନାଲା ଉପରେ ପୋଲ ନିର୍ମାଣ କରବାର୍ ଲାଗି କୌଣସି ଉଦ୍ୟମ ନାଇଁ ହେବାର୍। ଗାଁର ଲୋକମାନଙ୍କୁ ଜ୍ୱର ହେଲେ, ଜ୍ୱର ତପ ହେଲେ କି କୌଣସି ସାଧାରଣ ରୋଗ ହେଲେ ବି ସେମାନଙ୍କୁ ଦେଖବାର୍ ଲାଗି ଆମ୍ବୁଲାନ୍ସ, ଇନକେ ନେବାର୍ ଲାଗି ଆମ୍ବୁଲାନ୍ସ ଆସି ନାଇପାରେ। ଖଟିଆ ଥି ରୋଗୀମାନଙ୍କୁ ବୋହିକରି ଆମ୍ବୁଲାନ୍ସ ତକ୍ ନେବାର୍ ଲାଗି ପଡ଼୍ସି। ଏଇଟା ତ ସତ କଥା, ନିର୍ବାଚନ ଯେତେବେଲେ ଆସିଯାଏସି ସେତେବେଲେ ପ୍ରତିନିଧିମାନେ ଆଏସନ୍, ବହୁତ ପ୍ରତିଶ୍ରୁତି ଦେସନ୍, ହେଲେ ତାର୍ ପରେ ସବୁ ଭୁଲି ଯାଏସନ୍। ଆସୁନ୍, ଆଜି ଇ ଗାଁର କିଛି ଛାତ୍ରଛାତ୍ରୀ ଆଉ ଗ୍ରାମବାସୀଙ୍କ ଠାନୁ ଶୁନ୍ମା ଇ ବିଷୟରେ।
ବହୁତ ଅସୁବିଧା ହଉଛି। ତିନିଟା ନାଲ ଦେଇକରି ଆମେ ଆଉଛୁ 3 କିଲୋମିଟର।
କେମିତି ବର୍ଷା ଦିନେ କେନ୍ତା ଅସୁବିଧା ଅଛି?
ବର୍ଷା ଦିନ ବହୁତ ଅସୁବିଧା ହେସି, କାଦୋ ଚିକଲ ବହୁତ ଆମର ରାସ୍ତା। ଆମେ ପଢ଼ି ବି ଆସି ନି ପାରୁ, ବର୍ଷା ଛାଡ଼ିଲେ ଯେନ୍ ଆସି ପାରସୁଁ।
ଏ ସରକାରକୁ କାଣା ଦାବି କର୍ମା?
ରାସ୍ତା ହଉ ବୋଲି ଆମେ ଦାବି କର୍ମା।
କେମିତି ଆଗରୁ ଆପଣଙ୍କର ଗ୍ରାମବାସୀ ମାନେ ଯେନ୍ ଦାବି କରୁଛନ୍, ସରକାର ଶୁଣୁଛନ୍?
ନାଇଁ ଶୁନବା। ଭୋଟ ନେତାମାନେ ମାଗି ଆଉଛନ୍, ଆମେ କହୁଛୁ କି ଆମର ରାସ୍ତା ଟିକେ ଦରକାର, ତଥାପି ଆମର କଥା ନାଇଁ ଶୁନବା।
ମୁଇଁ ଲୁଣ୍ଡୁରୁ ପଢ଼ି ଆସି ଆଇଲା ବେଲକେ ଜୋର୍ ମାନେ ପଡ଼୍ସି ଯେ ପାଏନ୍ ବଢ଼ିଗଲେ ଆରୁ ପଢ଼ି ଆସି ନି ପାରବା, ଆରୁ ସାର୍ ମାନେ ବି ନି ଆଇବାର୍ ନି ବୋଲେ କେନ୍ତା ପଢ଼ମୁ ଆମେ? ଏଇଟା।
କେନ୍ତା ବର୍ଷା ଦିନେ ଅସୁବିଧା ହଉଛେ କହବ?
ନୁରୁ ଗାଁରୁ ପଢ଼ି ଆସୁଛେଁ, ତିନିଟା ନାଲ ହଉଛେ ସେନେ। ବର୍ଷା ଦିନେ ତ ନି ଆସି ହଉଛେ, ଆରୁ ପାଏନ୍ ଛାତେ ଆଡ଼େ ହଉଛେ, ଆର୍ ସେଥିର୍ଲାଗି ଆମେ ପଢ଼ି ବି ଆସି ନି ପାରୁ।
କାଣା କଲେ ପଢ଼ି ଆଇବ? ସରକାର କେ କାଣା ଦାବି କରବ?
ରାସ୍ତା ଟିକେ ଦରକାର ହଉଛେ ଆମକେ। ନାଲ ନୁଲି ପୁଲିଆ ପୁଲି କରବାର ଅଛି।
ତୋର ନାଁ କାଣା?
କରେ ବୋଲି।
ଆଜ୍ଞା, ଆମର୍ ଗାଁରେ ଅଷ୍ଟମ କ୍ଲାସ୍ ରହୁଛେ। 8 ଖଣ୍ଡ ଗାଁର ଆମର୍ ଛାତ୍ରମାନେ ପଢ଼ି ଯାଉଛନ୍, କିନ୍ତୁ ରାସ୍ତା ବାଡ଼ି ଘୋର ଅଭାବ। ଆଷାଢ଼ ମାସ 4 ମାସ ପୁରା ଆମର୍ କେନ୍ ଛାତ୍ରଛାତ୍ରୀ ପଢ଼ି ନି ଆସିପାରନ୍, ପୁରା ବନ୍ଦ ହେଇଯାଏସି। ଆମର୍ 4ଟା 4 5ଟା ଏନ୍ତା ପୁରା ନାଲ ପଡ଼ୁଛେ ବହୁତ ବଡ଼ ବଡ଼ଟା, ସେମାନେ ଆଷାଢ଼ ମାସେ ମୁଟେ ହିଁ ନି ଆସିପାରନ୍।
ଆଜ୍ଞା, ଏଇ ରାସ୍ତା ଲାଗି କାହା କାହାକେ ଅଭିଯୋଗ କରିଛନ୍?
ଆଜ୍ଞା, ଆମର୍ MLA କେ, MP କେ ବହୁତ ଆଜ୍ଞା, ଆମର୍ ବହୁତ ଡିଷ୍ଟ୍ରିକ୍ଟ ଆମର୍ ଯିଏ ରହୁଛନ୍ ସବ୍ କଲେକ୍ଟର, BDO ସମସ୍ତଙ୍କୁ ଆଜ୍ଞା ପୁରା କହିସାରନୁ।
କାଁ କହୁଛନ୍ ସେମାନେ?
ସେମାନେ ହଁ କରୁଛନ୍, ପୁରା ପ୍ରତିଶ୍ରୁତି ଆଜ୍ଞା ସେ ଦଉଛନ୍। କିଛି ଆମର୍ ରାସ୍ତାର କମ୍ୟୁନିକେସନ୍ କିଛି ସୁବିଧା ସେମାନେ କିଛି ନି କର୍ବା। ବହୁତ ବହୁତ ଅସୁବିଧା ଆଜ୍ଞା ରହୁଛୁଁ। ବିଗତ 22-25 ବର୍ଷ ହେଲା ଭୋଟ୍ ଦେଇ ଦେଇ ଆମେ ପୁରା ଆଉଛୁଁ, କେବେ ବି ଯାହାକେ କହିଲେ ବି କେହି ନି ଶୁନ୍ବା, କିଛି ନାଇଁ। ବହୁତ ଦୁଃଖରେ ଅଛୁଁ ଆଜ୍ଞା।
ଆଜ୍ଞା, ଏଇ ଆପଣଙ୍କର ଯେନ୍ ଆମ୍ବୁଲାନ୍ସ ବି ଗାଡ଼ି ନାଇଁ ଆପଣ କେମିତି କିରି?
ଆମ୍ବୁଲାନ୍ସ ଗାଡ଼ି ଆଜ୍ଞା, ଦେଖ, ସେ ଗାଡ଼ିଟା ଆମର୍ ଗାଁକେ ମୁଟେ ସୁବିଧା ନି ହେ। ଆଷାଢ଼ 4 ମାସ କେନ୍ ରୋଗୀଟେ ହେଲା, କେନ୍ ଡେଲିଭରିଟେ ହେଲା ବେଲେ ଆଜ୍ଞା, ଏଇଟା 2-4 ଦିନ ହଉଛେ। ଏଇନା ଗୋଟେ ଆମେ ତ ଖଟିଆରେ ଗୋଟେ ନିଏ ସେ ବୋହିକରି ଏଇଟା ସେ ନେଇଥିଲେ। ବହୁତ ହଇରାଣ ହଉଛେ ଆଜ୍ଞା। କହିଲେ ଯେନ୍ଟାକି କହିଲେ ପୁରା ଯେନ୍ ଗାଁକେ ରାସ୍ତା ବାଡ଼ିର କିଛି ସୁବିଧା ନାହିଁ, ସେ ଗାଁର ଦୁଃଖ ତ ସମସ୍ତେ ଆଜ୍ଞା ସେଟା ଜାଣୁଥିବେ।
ନାଁଟା ଆଜ୍ଞା?
ନା, ଜଳନ୍ଧର ମଲ୍ଲିକ ଆଜ୍ଞା।
ଆଜ୍ଞା, ଆମ 6-7 ଖଣ୍ଡ ଗାଁ ଲୋକ ହଉଛୁଁ, ପଢ଼ି ଇନକେ ସବୁ ହଉଛନ୍। ଆମର ଛୁଆ ପିଲା ବହୁତ ଅସୁବିଧା, ରୋଡ଼ ରାସ୍ତା ବହୁତ ଖରାପ। ବର୍ଷା ଦିନ ହେଲେ ଆସି ଯାଇ ନି ପାରବାର୍, ଅଣ୍ଟେ ପାନି ହଉଛି, ମୁଡ଼େ ବି ହଉଛି, ଲଙ୍କି ବି ନି ପାରବାର୍। 2-4 ଦିନ ବି ନାଇଁ ବି ଆସବାର୍ ପଢ଼ି ଆବାର୍ ଲାଗି ବହୁତ ଅସୁବିଧା। ଏଇଟା ଆମର ହାତରୁ ଆମେ ଖର୍ଚ୍ଚା ବାର୍ଚ୍ଚା କରିକିରି ପୁଲିଆ ବି କନୁ, ସେ ପୁଲିଆ ବି ଘିଚି ନେଇଯାଇଛେ। ସେ ପଇସା ବି ଆମର କିଏ ଦେବ ବୋଲେ ବି କିଏ ଦେବେ ନାହିଁ।
ନିର୍ବାଚନ
ହଁ, ନିର୍ବାଚନ ହେଲେ ଆଜ୍ଞା ଆସୁଛନ୍, ଭୋଟ ଭାଙ୍ଗି ନଉଛନ୍। ସରପଞ୍ଚ ବି ହଉଛି, ଜିଲ୍ଲା ପରିଷଦ ବି ହଉଛି, ଜୁହାର ମୁଡ଼ିଆ କଲେ ବି ସେ ଲୋକ କିଛି ଶୁଣବାର୍ ନାହିଁ ଆମର କଥାବାର୍ତ୍ତା। MLA ବି କହେନୁ, MLA ବି କିଛି ଦେବାର୍ ନାହିଁ। ଆମର ରୋଡ଼ ରାସ୍ତା କଥା କିଏ ଶୁଣବାର୍ ନାହିଁ। ଆଉ ବର୍ଷା ଦିନେ କେନ୍ କାଣା ଜର ବେମାର ହେଲା ବହୁତ ଅସୁବିଧା ପଡୁଛି, ବୋହି ବି ନେବାର୍ ପଡୁଛି। ଏଇଟା ଆମର ଏଇନା ହଉଛି ପୁରା ଅଧା କିଲୋମିଟର ଉପରେ ହେବା, ଏଇଟା ବୋହି ଆନବାର୍ ପଡୁଛି।
ନାଁଟା ଆଜ୍ଞା?
ଆଜ୍ଞା, ଦେବ ଭୁଏ ମୋର।
କେନ୍ ଗାଁ?
ସୌଡ଼ା ଲଣ୍ଡନପଡ଼ା।
ଏଇଟା ହଉଛି ଆମ ନାଦେନ ଗାଁ। ଏଇଟା ଇନୁ ଆଜ୍ଞା ଆମର ପଞ୍ଚାୟତକେ ହଉଛି 8 କିଲୋମିଟର। 8 କିଲୋମିଟରକେ ଆଜ୍ଞା ଆମର ବଡ଼ ବଡ଼ ନାଲ ପଡ଼ୁଛେ 4ଟା, ଆର୍ ଛୋଟ ଛୋଟ ନାଲ ଆଜ୍ଞା ପଡ଼ୁଛେ ଗୋଟା 4। ସବୁ ହେଇକରି ଆଜ୍ଞା ଆମର 7 8ଟା ଖଣ୍ଡେ ହଉଛେ ନାଲଟା। କେବେ ବି ଆମର ଆଜ୍ଞା ସରକାର ଆମର କଥା ପଦେ ବି ନି ଶୁଣବାର୍। ବହୁତ ଥର ଚେଷ୍ଟା କଲୁନ ଆଜ୍ଞା ଯାଇକରି, କାହିଁ ବହୁତ କେ ଯାଇକରି ଆଜ୍ଞା ଆମେ ପୁରା କଲେକ୍ଟର ଅଫିସରେ ବି ଦେଇଛୁଁ, ତାପରେ ଆମର BDO, ଆମ ଏଇଟା RD ଅଫିସରେ ବି ଦେଇଛୁଁ, ତାପରେ ଆଜ୍ଞା ଆମର MLA ମନ୍ତ୍ରୀ ମାନେ ବି ଅଛନ୍, ତାଙ୍କ ଠାନେ ବି ଦେଇଛୁଁ। ସେ କଥା ଆମର ଟୋଟାଲ ନେଇ ଶୁଣୁଛନ୍। ଆଉ ଆରୁ ଆଜ୍ଞା ଆମେ ଏଠାନେ ବହୁତ ଅସୁବିଧାରେ ପଡ଼ୁଛୁ। ଯଦି ଗର୍ଭବତୀ ମହିଳା ଯଦି ଅଷାଢ଼ ମାସ ଯଦି ହେଇଗଲା ବୋଲେ ଆଜ୍ଞା ଆମେ ଟାଇମ୍ ପଡ଼ିଲେ ବୁହି ବି ନେବାକୁ ପଡ଼ୁଛେ, ବାଟେ ବି ଟାଇମ୍ ପଡ଼ିଲେ ଛୁଆ ପ୍ରସବ ବି ହେଇପାରୁଛି।
8 କିଲୋମିଟର।
8 କିଲୋମିଟର ପଡ଼ୁଛି ଆମର। ଏଇ ରାସ୍ତା ଯଦି ଆମର ଯଦି ନେଇ ହେବା, ଗଲା ଇଲେକ୍ସନରେ ଆମେ ଭୋଟ ବର୍ଜନ କରିଥିନୁ MLA ଟାଇମ୍ରେ। ଆମର MLA total ନେଇ ଶୁଣବାର। ଭୋଟ ଟାଇମ୍ ହେଲେ ଆସୁଛେ, ଭୋଟ ମାଗୁଛେ, ଆର୍ ଗଲେ କା ଆଜ୍ଞା ଟୋଟାଲି ନେଇ ଆସବାର, ଟୋଟାଲି ନେଇ ଆସୁଛେ କି ଦେଖା ବି ନେଇ ଦେବାର, ଆମର କଥା ବି ନେଇ ଶୁଣବାର। ସେଥିଲାଗି ଆମେ ଆର୍ ଥରେ ଚାହୁଁଛୁ, ଆମର ଯେତିକି ଆମେ 8 ଖଣ୍ଡ ଗାଁ ଲୋକ ଆମେ ସବୁ କଥା ହେଇସାରିନୁ, ଆମେ ଇ ଇଲେକ୍ସନ ପାଖାପାଖି ଯଦି ଆମର କିଛି ଯଦି ଆକ୍ସନ୍ ଯଦି ନେଇ ନେଲେ ଆମେ ଆର୍ ଥରେ ଭୋଟ ବର୍ଜନ କରମୁ। ଆର୍ ଆମେ ଲାଷ୍ଟ ପୁରା ଲାଷ୍ଟ ବୁଡ଼ର, ଆମର ବୌଦ୍ଧର ଲାଷ୍ଟ ବୁଡ଼ରରେ ଆମେ ରହୁଛୁ ଆଜ୍ଞା। ଇନେ ମେଡିକାଲ ବି ଆମର ପାଖେ ନାଇଁନ। 30 କିଲୋମିଟର ଗଲେ ଯେ ଆମେ ମେଡିକାଲ ସୁବିଧା ପାଉଛୁ। ଇନେ କେନ୍ତା କେନ୍ତା କରି ଅଷ୍ଟମ କ୍ଲାସ୍ ଯାକୁନ ଅଛି ଯେ ଅଷ୍ଟମ କ୍ଲାସ୍ ହେଲେ ଥିଲେ କାଁ କରବ? 4ଟା କି 5ଟା ନାଲ ଯେନ୍ ପଡୁଛି ଆମର ପାଖାପାଖି, ଯେନ୍ 8 ଖଣ୍ଡ ଗାଁ ଛୁଆ ପଢ଼ି ବି ଆସି ନି ପାରବା।
ନାଁଟା ଆଜ୍ଞା?
ନାଁଟା ହଉଛି ଆଜ୍ଞା ମୋର କର୍ଣ୍ଣ ବାଘ, ନାଦେନ ଗାଁ।